ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀର ହେବ ବ୍ରେନ୍ ମ୍ୟାପିଂ। ଜାନୁଆରୀ 3 ତାରିଖରେ ନୟାଗଡ଼ କୋର୍ଟରେ ଏସ୍ଆଇଟି ଆବେଦନ କରିବ ବୋଲି ସୂଚନା ମିଳିଛି। ଅନୁମତି ମିଳିଲେ ସରୋଜର ବ୍ରେନ୍ ମ୍ୟାପିଂ କରାଯିବ। ଅଭିଯୁକ୍ତ ମୁହଁରୁ ସତ ଉଗାରିବା ପାଇଁ ପୋଲିସ ବ୍ରେନ୍ ମ୍ୟାପିଂ ବା ନାର୍କୋ ଆନାଲିସିସ୍ ଟେଷ୍ଟ କରାଇଥାଏ। ବ୍ରେନ୍ ମ୍ୟାପିଂରେ ଲୁଚିଥିବା ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ବ୍ରେନ୍ ମ୍ୟାପିଂରେ ଜଣାପଡ଼ିବ କେମିତି ହତ୍ୟା କରିଥିଲା ଅଭିଯୁକ୍ତ, ଘଟଣା ସମ୍ପର୍କରେ କାହାକୁ କହିଥିଲା ସରୋଜ, ମୃତଦେହକୁ ଏକାକୀ ଫିଙ୍ଗିଥିଲା ନା ଆଉ କିଏ ତା ସହିତ ରହିଥିଲେ, ପ୍ରମାଣ ନଷ୍ଟ କରିବାକୁ କ'ଣ କରିଥିଲା ସରୋଜ, ପରିବାର ଲୋକଙ୍କ ସମ୍ପୃକ୍ତି ଥିଲା କି, ଏସବୁର ସତ ସାମ୍ନାକୁ ଆସିବ ବୋଲି ଆଶା ରଖିଛି ଏସ୍ଆଇଟି। 12 ତାରିଖରେ ତଦନ୍ତର ଅଗ୍ରଗତି ନେଇ ହାଇକୋର୍ଟରେ ଷ୍ଟେଟସ୍ ରିପୋର୍ଟ ଦାଖଲ କରିବ। ଏହା ପୂର୍ବରୁ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଏସ୍ଆଇଟି। ଅନ୍ୟପଟେ ଯଦୁପୁର ବାସିନ୍ଦାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ନୟାଗଡ଼ରେ ଏସ୍ଆଇଟି ନଥିବା ବେଳେ କେହି ଗାଁ ଛାଡ଼ି ଯାଇପାରିବେ ନାହିଁ। ଯେତେବେଳେ ଓ ଯେଉଁ ସମୟରେ ଯାହାକୁ ଡକରା ଆସିବ ସେମାନେ ହାଜର ହେବେ। ଗାଁ ଲୋକ ବି ପରୀ ହତ୍ୟା ମାମଲାରେ ଏସ୍ଆଇଟିକୁ ସମ୍ପୂର୍ଣ୍ଣ ସହଯୋଗ କରିଆସୁଛନ୍ତି।